ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଟୁଇନ୍ସ ମମି କିଚେନକୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ଆଜି ଆମେ ଗ୍ରୀନ୍ ମଟର ଦିଆ ଚଟପଟ କଚୋରି ପ୍ରସ୍ତୁତ କରିବା, ଯାହାକୁ ବନାଇବା ବହୁତ ସହଜ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ ଆଉ ହେଲ୍ଦି ମଧ୍ୟ ରହିବ। ଆଉ ଏଇଟା ଆଜି ଆମେ ଯେଉଁ ବନେଇବା, ଏଇଟା ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବା। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଆମେ ଆମର ରେସିପିଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଟଚ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଗୋଟେ ବାଉଲଟେ ନେଇଯାଇଛି। ଆମେ ସେଥିରେ ଗୋଟେ କପ୍ ମଇଦା ଦେବା। ଦେଖିପାରୁଥିବେ, ଏ ମଇଦାଟାକୁ ଏବେ ଆମେ ଏଇ ପାତ୍ରରେ ଦେବା। ତାପରେ ସେଥିରେ ଆମେ 1/4 ଟି ସ୍ପୁନ୍ ଲୁଣ ଦେଇଦେବା। ତାପରେ ସେଥିରେ ଆମେ 2 ବଡ଼ ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେବା। ତାପରେ ତାକୁ ସବୁ ଏକାଠି କରିକି ଆମେ ମିକ୍ସ କରିବା ହାତରେ ଏମିତି, ଯାହାଦ୍ୱାରା କି ଆମର କଚୋଡ଼ିଟା ଟିକେ କୁଡ଼ୁମୁଡ଼ିଆ ରହିବ। ଏଇ ଜାଗାରେ ଆପଣମାନେ ଘିଅ ମଧ୍ୟ ଦେଇପାରିବେ, ମୁଁ ରିଫାଇଣ୍ଡ ଅଏଲ୍ଟା ଦେଇଛି। ଦେଖନ୍ତୁ, ଏବେ ଆମର ତେଲ ଆଉ ଆମର ଲୁଣଟା ଯେଉଁ ଦେଇଥିଲେ, ଏଇଟା ଭଲ ଭାବେ ମିକ୍ସ ହେଇଯାଇଛି। ଦେଖନ୍ତୁ, ହାତରେ ଏମିତି ମୁଠା କଲେ ଆମର ମୁଠା ହେଇଯାଉଛି। ତାପରେ ଏମିତି ଭାଙ୍ଗିଦେଲେ ବି ଭାଙ୍ଗି ହେଇଯାଉଛି। ଜାଣିବେ ଏଇଟା ଆମର ଠିକ୍ ଭାବରେ ଖାସ୍ତା ହେଇଛି। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏରା ଗୋଟେ ସଫ୍ଟ ଡୋଟେ କରିବା। ତେଣୁକରି ମୁଁ ଅଳ୍ପ ଅଳ୍ପ ପାଣି ଦେଇକି, ଏକାବେଳକେ ପାଣିଟା ଦେବେନି। ଅଟାଟା ଏବେ ଭଲ ଭାବେ ମୋର ଚକଟି ହେଇସାରିଛି। ଦେଖିପାରୁଥିବେ, ଏମିତି ନରମ ରହିଛି ଆମର ଅଟାଟା। ଏଇ ଚାଖିଆ କପ୍ରେ ଗୋଟେ କପ୍ ପାଣି ଲାଗିଥିଲା, ଆଉ ଗୋଟେ କପ୍ରୁ ଆଉ 1/4 କପ୍ ପାଣି ମୋର ଲାଗିଛି। ଟୋଟାଲ୍ ମୋର 1 and 1/4 cup ପାଣି ଏଥିରେ ୟୁଜ୍ ହେଇଛି, ଦେଖିପାରୁଥିବେ। ତାପରେ ତାକୁ ଗୋଟେ ପ୍ଲେଟ୍ ଘୋଡ଼େଇକି ଆମେ ରଖିଦେବା 15 ମିନିଟ୍ ପାଇଁ। ତାପରେ ଆମେ ତା ପାଇଁ ଗୋଟେ ପୁର ପ୍ରସ୍ତୁତ କରିବା। ଗୋଟେ ଗିନା ମୁଁ ଗ୍ରୀନ୍ ମଟର ନେଇଛି। ତାପରେ ଅଳ୍ପ ଟିକେ ପୋଦିନା ପତ୍ର ଦେଇଛି। ଏଇଟା ଧନିଆ ପତ୍ର ଅଳ୍ପ ଦେଇଦେବା। ତାପରେ 3ଟା କଞ୍ଚା ଲଙ୍କା ନେଇଛି, ସେଟାକୁ ଦେଇଦେବା। ଆପଣ ଆପଣଙ୍କ ହିସାବରେ ନେବେ, ଯେତିକି ରାଗ ଖାଉଥିବେ। ତାପରେ ସେଥିରେ ଆମେ 1/4 ଟି ସ୍ପୁନ୍ ଚିନି ଦେଇଦେବା, ଟିକେ ରାଗ ଆଉ ମିଠା ଲାଗିବା ପାଇଁ। ତାପରେ ଅଳ୍ପ ଲୁଣ ଦେଇଦେବା, ଆବଶ୍ୟକ ମୁତାବକ ଲୁଣ ଆପଣ ଦେବେ। ତାପରେ ସେଥିରେ ଆମେ ଅଦା କୋରା 1 ଇଞ୍ଚରେ ଅଦା ଦେଇଦେବା, ଟିକେ ଭଲ ଟେଷ୍ଟ ଆସିବ, ଆମର ଡାଇଜେସନ୍ ବି କରାଇବ। ତାପରେ ସେଥିରେ ଆମେ ପାନମଧୁରୀଟା ଦେବା, ଯାହାଦ୍ୱାରା କି ଆମର କଚୋରିର ସ୍ପେଶାଲ ଟେଷ୍ଟଟା ଆସିବ। ତାପରେ ଆମେ କଭର୍ ଲଗେଇକି ତାକୁ ନେଇକି ଦରଦରା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଦେଖନ୍ତୁ, ଆମର କୋର୍ସଲି ଗ୍ରାଇଣ୍ଡେଡ଼ ହେଇଛି, ଦେଖିପାରୁଥିବେ ଆପଣମାନେ। ଏମିତି ଏଟାକୁ ଫାଇନ୍ କରିବେନି, ଏମିତି କୋର୍ସଲି ଗ୍ରାଇଣ୍ଡେଡ଼ କରିକି ରଖିବେ। ତାପରେ ଆମେ ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ ଫ୍ରାଏ ପ୍ୟାନ୍ଟେ, ନନଷ୍ଟିକ୍ ପ୍ୟାନ୍ଟେ ବସେଇ ଦେଇଛି। ସେଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ଏବେ ଦେଖନ୍ତୁ, ତେଲ ଆମର ଗରମ ହେଇସାରିଛି। ସେଥିରେ ଆମେ ହାଫ୍ ଟି ସ୍ପୁନ୍ ଜିରା ଦେବା। ଜିରାଟାକୁ ଟିକେ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଗ୍ରୀନ୍ ମଟରଟାକୁ, ସେଟାକୁ ଦେଇଦେବା। ଗୋଟେ ପିଞ୍ଚ କି 2 ପିଞ୍ଚ ହିଙ୍ଗ ଟିକେ ଦେଇଦେବା, ଟିକେ ଭଲ ଫ୍ଲେଭର୍ ଆସିବ। ତାପରେ ତାକୁ ସବୁ ଆମେ ଟିକେ ଫ୍ରାଏ କରିଦେବା, ଆମର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ଆମର ଗ୍ରୀନ୍ ମଟରକୁ। ଆମେ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରୁଥିଲେ ଏଇ ଗ୍ରୀନ୍ ମଟରଟାକୁ, ସେତେବେଳେ ଆମେ ଜମା ବି ପାଣି ଦେଇନେ। ଡ୍ରାଏ ହେବା ପର୍ଯ୍ୟନ୍ତ ଆମେ ଏଇଟାକୁ ଟିକେ ଫ୍ରାଏ କରିଦେବା, ଆମର ପୁରଟା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଆମର ଯେଉଁ ପାଣିଟା ଚେଇଁ ଚେଇଁ ହେଉଥିଲା, ଏବେ ଆଉ ନାହିଁ ଆମର ଏଥିରେ ପାଣି। ଏବେ ଡ୍ରାଏ ହେଇସାରିଛି। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ଆଉ ଆମର ସେଥିରେ ଲୁଣ ଆମେ ଗ୍ରାଇଣ୍ଡିଙ୍ଗ କଲାବେଳେ ପକାଇ ଦେଇଥିଲେ। ଆପଣମାନେ ଯଦି ଲୁଣ ନ ପକାଇଥିବେ, ଏଇ ସମୟରେ ବି ପକାଇ ପାରିବେ। ଏବେ ଦେଖନ୍ତୁ, ଆମର ପୁରଟା ଥଣ୍ଡା ହେଇସାରିଛି। ଆମେ ଏବେ କଚୋରି ଗଢ଼ିବା। କଚୋରିଟା ଗଢ଼ିଲା ବେଳକୁ ଟିକେ ତେଲ ହାତ କରିଦେବା, ଯାହାଦ୍ୱାରା କି ଆମର ମଇଦାଟା ଆଉ ହାତରେ ଲାଗିବନି। ଏମିତି ଖୋଳଟା ଯେମିତି ମଣ୍ଡା ପିଠା ଖୋଳ କରୁଛେ, ଆମେ ସେମିତି କରିଦେବା। ତାକୁ ଟିକେ ଚାମଚ ସାହାଯ୍ୟରେ ଏମିତି ଦବେଇଦେବା। ଦେଖିପାରୁଥିବେ। ଆଉ ୟାର ଖୋଳଟାକୁ ଟିକେ ଆମର ମୋଟା ରଖିବେ ଆପଣମାନେ। କଚୋରିଟା ଟିକେ ମୋଟା ରହିଲେ ଭଲ ଲାଗିବ। ଏମିତି କରିକି ସବୁଗୁଡ଼ାକ ଆମେ ଗଢ଼ିଦେବା।
ଏବେ ଦେଖନ୍ତୁ, ଆମର ସବୁଗୁଡ଼ା ଗଢ଼ି ହେଇସାରିଛି କଚୋଡ଼ି। ଏବେ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇବା, ସେଥିରେ ତେଲ ଦେବା ଛାଣିବା ପାଇଁ। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଲୁହା କଡ଼େଇଟେ ବସେଇ ଦେଇଛି। ସେଥିରେ ତେଲ ଛାଣିବା ପାଇଁ ରିଫାଇଣ୍ଡ ଅଏଲ୍ଟା ଦେଇଦେଇଛି, ଦେଖିପାରୁଥିବେ। ତାପରେ ଆମର ତେଲଟାକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟା ଗରମ ହେଲା ପରେ ଆମେ କଚୋଡ଼ି ଛାଣିବା। ତେଲ ଦେଖନ୍ତୁ, ଏବେ ଆମର ଭଲ ଭାବେ ଗରମ ହେଇସାରିଛି। ଆଉ ଏବେ ଆମେ ଗୋଟି ଗୋଟି କରି ଛାଣିବା। ଏବେ ଫ୍ଲେମ୍ଟାକୁ ଆମେ ଲୋ ଟୁ ମିଡ଼ିୟମ୍ ରଖିବା। ତାପରେ କଚୋଡ଼ିଟାକୁ ଆମେ ଗୋଟେ ଗୋଟେ କରି ଛାଣିବା। ହାଇ କରିଦେଲେ ଆମର ଉପରଟା ଜଳିଯିବ, ସେଥିପାଇଁ ଆମେ ଲୋ ଟୁ ରଖିଲେ, ଆମେ ଲୋ ଟୁ ମିଡ଼ିୟମ୍ କରିକି ଇଏ କରିବା। ଆଉ ଆମର ଯେତେବେଳେ ହେଇସାରିବ, ଆମେ ହାଇ କରିକି ଛାଣିବା। ଦେଖିଲୁ କେତେ ଜୋରେ ଗୋଲ୍ଡେନ୍ ଦେଖ ହେଇଗଲାଣି। ଏତିକି ଜୋରେ ଗୋଲ୍ଡେନ୍ କାଢ଼ିବା, ଆଉ ବେଶୀ ହାର୍ଡ଼ ହେଇଯିବ।
ହଁ, କାଢ଼ିଦେବେ।
ଏବେ ଦେଖନ୍ତୁ, ଆମର ସବୁ କଚୋଡ଼ି ଗୁଡ଼ାକ ଏବେ ଗୋଲ୍ଡେନ୍ ହେଇସାରିଛି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ଏବେ ସେଗୁଡ଼ିକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତାପରେ ଆଉ ବଳିଥିବା ନେକ୍ସଟ କଚୋଡ଼ି ଗୁଡ଼ାକୁ ଦେଇଦେବା ଛାଣିବା ପାଇଁ। ଏବେ ଫ୍ଲେମ୍ଟାକୁ ଟିକେ ହାଇ କରିଦେଇଥିବା। ଏବେ ଫ୍ଲେମ୍ଟାକୁ ଆମେ ଟିକେ ଲୋକୁ ଆଣିବା। ଏବେ ଏସବୁ ହେଇସାରିଛି, ୟାକୁ ଆମେ ବାହାର କରିଦେବା। ତାପରେ ତାକୁ ଗୋଟେ ପ୍ଲେଟ୍ରେ ଆମେ ସର୍ଭ କରିବା। ଏବେ ଆମେ କଚୋଡ଼ିକୁ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଦେଖିପାରୁଥିବେ ଆମର କଚୋଡ଼ିଟା କେତେ ବଢ଼ିଆ ଦେଖାଯାଉଛି। ଆଉ ଆପଣମାନେ ଏଇଟା ନିଶ୍ଚିତ ବନେଇବେ, ଆପଣମାନଙ୍କୁ ଏଇଟା ବହୁତ ପସନ୍ଦ ଆସିବ। ଏଇଟା ବିନା ପିଆଜ ରସୁଣରେ ହେଉଛି। ଆପଣମାନେ ଯଦି ପିଆଜ ରସୁଣ ପକାଇକି କରିପାରିବେ, କିନ୍ତୁ ଏଇଟା ଏମିତି କଲେ ବହୁତ ଟେଷ୍ଟ ଆସିବ। ଆମର ପାନମଧୁରୀ ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଗୋଟେ କଚୋଡ଼ି ଭାଙ୍ଗିକି ଆମେ ଦେଖିବା ଆମର କଚୋଡ଼ିଟା କେତେ ବଢ଼ିଆ ହେଇଛି। ଦେଖିପାରୁଥିବେ କେମିତି ସାଉଣ୍ଡଟା ହେଉଛି, କେତେ ବଢ଼ିଆ ଦେଖାଯାଉଛି। ଆମର ଷ୍ଟଫିଂଟା ବି ପୁରା ଫୁଲ୍ ହେଇକି ରହିଛି। ଆଉ ଆପଣମାନେ ନିଶ୍ଚିତ ଏମିତି ବନେଇବେ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। Thank you.